ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ତ 2-3 ଦିନ ହେଲାଣି ବ୍ଲଗ୍ କରିନଥିଲି, ତ ଆଜି ଫାଇନାଲି ବ୍ଲଗ୍ ଆଜି ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ସକାଳୁ ଆଜି କ'ଣ କହିବି, ସକାଳୁ ଆଜି ଗୋଟେ ଦୁଃଖ ଖବର ଆଜି ସକାଳୁ ଆସିକି ପହଞ୍ଚିଗଲା। ତ ସକାଳୁ ଗାଧେଇ ପାଧେଇକି ଆସିକି, ମା ବି ଗାଧେଇ ଆସିକି ଫ୍ରେଶ୍ ହେଉଥିଲେ, ତ ତାଙ୍କ ମାମୁଁ ଘରୁ ଖବର ଆସିଲା କି ମାମୁଁ ଆଜି ଚାଲିଗଲେ ସକାଳୁ। ତ ସେଥିପାଇଁ ବହୁତ ହି ମନ ଦୁଃଖ ସମସ୍ତଙ୍କର। ଆଉ ମୁଁ ସକାଳୁ ସେତେବେଳେ ଆଉ କିଛି ଭିଡ଼ିଓ ବି କରିପାରିଲିନି। ଠାକୁର ପୂଜା ତ ଆମର ହେଲାନି ଆଜି ସେଇ ଇଏରେ। ଆଉ ଜଳଖିଆ ବି ଆଜି ସକାଳୁ କିଛି ବନେଇ ନଥିଲି, ଯାହା ଯେମିତି ସବୁ ଥିଲା ସବୁ ଚା, ମୁଢ଼ି ଆଉ ସେଉ, ଝୁରି ସେଉ ଆଉ ସେ ସବୁ ବିସ୍କୁଟ ଫିସ୍କୁଟ ସବୁ ଖାଇଦେଲୁ। ଆଉ ଜଳଖିଆ ବି କିଛି କରିନି। ଆଉ ତ ମାଇଁଙ୍କର ବି ଏଇ ମାସେ ପୂର୍ବରୁ ସିଏ ବି ଚାଲି ଯାଇଥିଲେ, ଆମର ଯୋଉ ଶ୍ରାବଣ ମାସ ପ୍ରଥମ ସୋମବାରରେ। ମାସେ ହେଇନି, ପୁଣି ମାମୁଁଙ୍କର ଏଇ ସବୁ ଖବର ଶୁଣିକି ଟିକେ ମନ ଭଲ ନାହିଁ। ଆଉ ତ ଚାଲନ୍ତୁ, ଯାହା ଯେମିତି ବି ହଉଛି ସବୁ ତ ଉପରବାଲାଙ୍କର ଇଚ୍ଛା। ଆଉ ତ ପୁଅ ଖାଲି ଡିଷ୍ଟର୍ବ କରୁଛି। ଆଉ ତ ମା ସେପଟେ ଯୋଉ ଟିକେ ବାଡ଼ି ପଟେ ଟିକେ ଘାସ ହେଇଥିଲା, ତାକୁ ସବୁ ଉପାଡୁଛନ୍ତି, କହୁଛନ୍ତି ଟିକେ ଖାଲି ପିମ୍ପୁଡ଼ି ହଉଛି। ତ ସେଥିପାଇଁ ପୁଅ ତାର ଖାଲି କାନ୍ଦୁଥିଲା ସେଠି ଯିବ ବୋଲି, ତାକୁ ଛାଡ଼ି ଦେଇକି ଆସିଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଯାହା ଯେମିତି ସବୁ ରହିବ ଆପଣମାନଙ୍କ ସହିତ ସବୁ ତ ସେୟାର କରିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ କାଲି ଆମେ ଯାଇଥିଲୁ ସବୁ ମାର୍କେଟିଂ, ସବୁ ସପିଂ କରିକି ନେଇକି ଆସିଲୁ। ତ ଆଜି ସକାଳୁ ଶୁଣିଲା ବେଳକୁ ଏଇ ଖବର। ତ ଆପଣମାନଙ୍କୁ କହିଥିଲି କି ଯୋଉ ଆଣିଥିଲି ଯୋଉ ଟେଡି କାହା ପାଇଁ ସବୁ କ'ଣ ଆଣିଥିଲି। ଆକ୍ଚୁଆଲି ଆମର ମାଉସୀଙ୍କ ତାଙ୍କର ନାତୁଣୀଙ୍କର ବାର୍ଥଡେ ଥିଲା, ତ ଆମେ ସବୁ ଯାଇଥାନ୍ତୁ, ସେଥିପାଇଁ ଆମେ ସବୁ ଯାଇଥିଲୁ ସପିଂ କରିବାକୁ। ସବୁ ଏତେ ସାରା ନେଇକି ଆସିଲା ପରେ ଆଜି ସକାଳୁ ଶୁଣିବାକୁ ମିଳିଲା ଏଇ ଖବର। ତ ଯାହା ଯେମିତି ହେଲା ତ ହେଲା, ଆଉ କ'ଣ କରିବା ଆଉ। ତ ଚାଲନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ କେତେ ସାରା କପଡ଼ା ମୁଁ ଏଠି ସଫା କରି ସବୁ ଶୁଖେଇଛି, ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଆଉ ଜାଗା ନାହିଁ ତାରରେ। ମୋତେ କହିଲେ କି ଇଏ ଯେ ନ୍ୟୁଜ୍ରେ ଦେଖାଉଛି କ'ଣ ଲଘୁଚାପ ଫଘୁଚାପ ଅଛି, ସେଥିପାଇଁ ମୁଁ କହିଲି ନା ଟିକେ ସଫା କରିଦେବା, ବହୁତ ସାରା କପଡ଼ା ସବୁ ରହିଯାଇଛି। ତ ଏଇଠି ମୁଁ ସଫା କରିକି ଆଣିକି ସବୁ ଶୁଖେଇ ଦେଇଛି। ଦେଖନ୍ତୁ, ଟିଣ ଉପରୁ ଆରମ୍ଭ ଲୁଗାପଟା ସବୁ ଶୁଖେଇକି ଆସିଲି। ଆଉ କହୁଥିଲେ ବାତ୍ୟା ଅଛି, ବାତ୍ୟା କ'ଣ, ଏତେ ଗୁଳୁଗୁଳି ଏତେ ଗରମ ହେଉଛି। ଏବେ ଟିକେ ଖରା ଆସିଲାଣି, ଆଉ ଖରା ବି ଆଜି ହବ ଜଣା ପଡୁଛି, କିନ୍ତୁ ଏତେ ଗୁଳୁଗୁଳି ଏତେ ଗରମ ବି ହଉଛି। ଆଉ ବହୁତ ସାରା ଲୁଗା ଆଜି ସଫା କରିଦେଇଥିଲି ସକାଳୁ। ଆଉ ଏବେ ଯାଏ ଗେଲୁର ତା କାମ ସାରେ। ଆଉ ତାକୁ ବି ଗରମ ହଉଛି, ପୁରା ଚିଡ଼ଚିଡ଼ା ହେଇଯାଉଛି, ତାର ସବୁ ବେକରେ ପୁରା ଖସ ଫସ ସବୁ ବାହାରି ପଡୁଛି ଏତେ ଗରମରେ। ରାତିରେ ତ ଶୋଉନି, ଦି ଦିଟା ଫ୍ୟାନ୍ ଦେଇତେ ଦେଇତେ ଯାହା ହଇରାଣ କରୁଛି ସିଏ। ଆଉ ଏବେ ଯାଉଛି ତାକୁ ଟିକେ ଖୁଆଇ ପିଆଇ ତାକୁ ଟିକେ ଫ୍ରେଶ୍ କରିଦିଏ, ତାପରେ ଆଜି କ'ଣ ସବୁ ରୋଷେଇବାସ ହବ ଏପର୍ଯ୍ୟନ୍ତ ମା କିଛି କହିନାହାନ୍ତି କ'ଣ ଆଜି ରୋଷେଇବାସ ହବ, ଦେଖିବା। ତା କାମ ଆଗେ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗେଲୁ ଏବେ ପୁରା ଫ୍ରେଶ୍ ହେଇଗଲା, ଖାଇ ପିଇ ଗାଧେଇ ଏବେ ବୁଲିବାକୁ ଯିବ। ଗେଲୁ, ବୁଲତେ ଯିବୁ ନା? ବୁଲତେ ଯିବୁ? ଆଉ କୁଆଡେ ବୁଲତେ ଯିବୁ କହିଦେଲୁ, କୁଆଡେ ବୁଲତେ ଯିବୁ? ସେଇଆଡେ ଯିବୁ ବୁଲତେ? ଏଠି ହାଏ କହିଦେଲୁ, ହାଏ କହିଦେଲୁ ପାଟିରେ, ହାଏ। ଫ୍ଲାଇଙ୍ଗ କିସ୍ ଦେଇ ଦଉଛୁ? ଓହୋ, ଆଉ ଥରେ ଦେଇଦେଲୁ। ଆରେ ଆଖି ମାରିଦେଲୁ ଟିକେ, ଆରେ ଆଖି ମାରିଦେଲୁ। ତୋ ମୁଣ୍ଡ କାଇଁ ଗେଲୁ? ତୋ ମୁଣ୍ଡ କାଇଁ? ଆଉ ତୋ ମୁଣ୍ଡ କାଇଁ କାଇଁ? ଏଇଠି ଦେଖନ୍ତୁ, ସବୁ ପରିବାପତ୍ର ଆଣିକି ସବୁ ଏଇଠି ରେଡ଼ି କରିକି ମା ରଖିଦେଇଛନ୍ତି। ସବୁ ରୋଷେଇ ପାଇଁ ସବୁ କଟାକଟି ହେବ। ମା ଏଇଠି ଶାଗ ବାଛିଲେ ଆଗେ, ତାପରେ ଶାଗରେ ପକେଇବେ ବୋଇତାଳୁ ପକେଇକି ଶାଗ ଭଜା ହେବ, ସେଥିପାଇଁ ମା ପୁରା କୁଚେଇକି କାଟିଦେଲେ, ମୋତେ ତ କାଟି ଆସିବନି। ଆଉ ମା ଏଠି ଡାଳିମ୍ବ ଛଡ଼ଉଛନ୍ତି ଖାଇବେ ବୋଲି, ତ ସେ ଛଡ଼େଇ ସାରିଲା ପରେ ଆଉ ବାକି ଯାହା ସବୁ ପରିବାପତ୍ର ସବୁ ମୁଁ କାଟିବି। ଆଉ ମା ଖାଲି ଏଇଠି ବୋଇତାଳୁ କାଟି ଦେଇଛନ୍ତି ପୁରା କୁଚ କୁଚ କରିକି, ଦେଖନ୍ତୁ କେତେ ସୁନ୍ଦର କାଟି ଦେଇଛନ୍ତି। ଆଙ୍କର ଆଙ୍କର ଆଙ୍କର, ମୁଁ ଖୁଆଇ ଦଉଛି, ଆଙ୍କଲୁ ଆଙ୍କଲୁ। ହେଲା ହେଲା ହେଲା। ଗେଲୁ, ଟିକେ ଲେଫ୍ଟ ରାଇଟ୍ କଲୁ, ଟିକେ ଲେଫ୍ଟ ରାଇଟ୍ କଲୁ। ହଁ, ଲେଫ୍ଟ ରାଇଟ୍, ହଁ, ଲେଫ୍ଟ ରାଇଟ୍। ଏବେ ତ ମୋର ପରିବା କଟା ସରିଗଲା। ଆଜି ସବୁ କ'ଣ ସବୁ ଆଇଟମ୍ ହେଉଛି ଚାଲନ୍ତୁ ମୁଁ ଦେଖେଇ ଦଉଛି। ପରିବା ସବୁ କାଟି ସାରିଛି। ଏଠି ଦେଖନ୍ତୁ, ମୁଁ ଏଠି ଜହ୍ନି ଆଳୁ ଏବେ କାଟି ଦେଇଛି, ଜହ୍ନି ଆଳୁ ପୋସ୍ତ ହବ, ତା ସହିତ ଆଳୁ ବାଇଗଣକୁ କାଟିଛି, ଏଠି ବଢ଼ି ପକେଇକି ତରକାରୀ କରିବି। ଆଉ ଏଇଟା ବୋଇତାଳୁ କଟା ହେଇଛି, ଏଇଟା ଶାଗ ଭଜା ହବ।
ଆଉ ଏଇଟା ହେଲା ମୁଁ ଭେଣ୍ଡି ଆଉ ଆଳୁ, ପୋଟଳ, ଝୁଡ଼ଙ୍ଗ ସବୁ କାଟିଛି। ଏଇଟା ହେଲା ଗୋଟେ ଚିପ୍ସ ହବ। ଆଉ ବାସ୍, ଏତିକି ଆଜି ଆଇଟମ୍। ତ ସବୁ କାଟି ଦେଇଛି। ମୁଁ ଏବେ ରୋଷେଇ ଟିକେ ବସେଇ ଦିଏ। ମୁଁ ଦୁଇ ପଟ ବସେଇ ଦେଇଛି, ଏପଟ ସେପଟ ଦୁଇ ପଟ ବସେଇ ଦେବି, ଜଲ୍ଦି ହବ। ତ ମୁଁ ବସେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୋଷେଇ ବସେଇ ଦେଲେଣି। ଆଉ ଏଠି ମୁଁ ବାଇଗଣ ଆଳୁ ବଢ଼ି ତରକାରୀ କରିବା ପାଇଁ ଏଠି ମୁଁ ଏପଟେ କଡ଼େଇ ବସେଇ ଦେଇଛି। ତ ଏପଟେ ମୁଁ ଜହ୍ନି ଆଳୁ ପୋସ୍ତ କରିମି, ଦୁଇ ପଟେ ଦୁଇଟା ବସେଇ ଦେମି, କାହିଁକିନା ଜଲ୍ଦି ରୋଷେଇ ହେବ। ଗରମ ତ ବହୁତ ଯେଉଁ ଗରମ ହେଉଛି, ତ ସେଥିପାଇଁ ମୁଁ ଚୁଲିରେ ବି ଭାତ ବସେଇ ଦେଇଛି। ଆଉ ଏପଟେ ମୁଁ ତରକାରୀ ବସଉଛି। ତ ଆକ୍ଚୁଆଲି ମୋର ମୋବାଇଲ ଷ୍ଟାଣ୍ଡଟା ଠିକ୍ ହେଇଯାଇଛି, ସେଥିପାଇଁ ମୁଁ ଆଜି ପୁରା ଭିଡ଼ିଓ ଆପଣମାନଙ୍କୁ ପୁରା ଦେଖାଉଛି, ରୋଷେଇର ଭିଡ଼ିଓ। ତ ମୁଁ ସେଦିନରୁ କିଛି ଦେଖେଇ ପାରୁନଥିଲି, କାହିଁକିନା ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ମୋର ମୋବାଇଲ ଷ୍ଟାଣ୍ଡଟାକୁ ଭାଙ୍ଗି ଯାଇଥିଲା। ଆଉ ମୋବାଇଲ ଗୋଟେ ହାତରେ ଧରିକି ରୋଷେଇ କରିବା, ଭିଡ଼ିଓ କରିବାଟା ମାନେ ଜମା ବି ସମ୍ଭବ ହେଉନଥିଲା। ତ ଏବେ ମୋର ମୋବାଇଲ ଷ୍ଟାଣ୍ଡଟା ପୁରା ଠିକ୍ ହେଇଗଲାଣି। ତ ଏପଟେ ମୁଁ ବସେଇଦେଲି ବଡ଼ି ଭାଜି ସାରିକି। ତ ମୁଁ ବଡ଼ି ଭାଜି ସାରିକି ମୁଁ ଜହ୍ନି ଆଳୁ ଭାଜିଦେଲି ଆଗେ ଟିକେ ଜହ୍ନି ପୋସ୍ତ ପାଇଁ। ଏପଟେ ମୁଁ ବାଇଗଣ ଆଳୁ ତରକାରୀ ପାଇଁ ମୁଁ ଏପଟେ ମସଲା କଷା ଆରମ୍ଭ କରିଦେଲେଣି। ତ ଦେଖିପାରୁଥିବେ, ମୁଁ ଏବେ ରୋଷେଇ ସବୁ ବସେଇ ଦେଉଛି। ତ ତାପରେ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି ଆଜି କ'ଣ ସବୁ ଆଇଟମ୍ ହେଇଛି। ମୁଁ ତ ଆପଣମାନଙ୍କୁ କହିଛି ପୂର୍ବରୁ। ତ ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ। କଣ ଖାଉଛୁ? କଣ ଖାଉଛୁ ଲୋ ବାବା? ଡାଳିମ୍ବ ଖାଉଛୁ? ଡାଳିମ୍ବ ଖାଉଛୁ ନା ବାବା? ଏ ମତେ ଟିକେ ଦେଲୁ, ଦେ। ରୋଷେଇ ସରିଗଲାଣି ଆଉ ମୋ ବାପା ମାଙ୍କୁ ଖାଇବାକୁ ଦେଇ ସାରିଲେଣି। ଆଉ ଏବେ ମୁଁ ଇଏ ଆସିଲେଣି। ମୁଁ ଚିପ୍ସ ଅଳ୍ପ ଛାଙ୍କିଥିଲି ବାପା ମାଙ୍କୁ ଦେବା ପାଇଁ, ବେଶୀ ତ ଛାଙ୍କି ନଥିଲି, ରହିଲେ ନରମ ହେଇଯିବ। ସେଥିପାଇଁ ମୁଁ ଏବେ ଛାଙ୍କି ଦେଉଛି, ଦେଖନ୍ତୁ। ଆଉ ଆଜି କ'ଣ ସବୁ ରୋଷେଇ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ଶାଗ ଭଜା ହେଇଯାଇଛି, ତା ସହିତ ଏଠି ବଢ଼ି ଆଳୁ ବାଇଗଣ ତରକାରୀ, ତା ସହିତ ଏଠି ମୋର ଓଉ ଖଟା କାଲି କରିଥିଲି, ସେଟା ଥିଲା। ଆଉ ଏଠି ମୋର ଜହ୍ନି ଆଳୁ ପୋସ୍ତ, ବାସ୍। ଇଏ ହେଲା ଚିପ୍ସ ଛଙ୍କା ଚାଲିଛି। ତାପରେ ବାପା ଖାଇକି ଉଠିଲେ, ତାପରେ ଆମେ ଖାଇବୁ। ପୁଅକୁ ଟିକେ ଧଇଲେ ତ ଖାଇବୁ, ନହେଲେ ସେ ତ ବଦମାସି ହେଉଛି, ଖୁଆଇଦବନି। ଆଉ ମା ବାପା ଖାଇସାରିଲା ପରେ ମୁଁ ଛାଙ୍କି ଦିଏ, ତାପରେ ଆମେ ଖାଇବୁ। ଏଠି ଦେଖନ୍ତୁ, ମୋର ଫ୍ୟାନ୍ଟା ନା ବହୁତ ମଳି ହେଇଯାଇଥିଲା, ଧୂଳି ଫୁଳି, ସେଥିପାଇଁ ବହୁତ କମ୍ ବୁଲୁଥିଲା। ତ ଏଠି ତାକୁ ଇଏ ତାଙ୍କର ସବୁ ସଫା କରିକି ତାକୁ ପୁରା ଫିଟିଂ କରିଦେଉଛନ୍ତି। ଆଉ ଏତେ ତ ଗରମ ହେଉଛି, ଟେବୁଲ୍ ଫ୍ୟାନ୍ ନଦେଲା ବେଳକୁ ବି ହେଉନି, ଏତେ ସାରା ଗରମ ହେଉଛି। ମୋ ପୁଅ ତ ଜମାରୁ ବି ଶୋଉନି। ତ ଏଠି ଟିକେ ସଫାସଫି କରିକି ଆଉ ଏବେ ଫିଟିଂ କରିଦେଉଛନ୍ତି ତାକୁ।
ସ୍କୁଲରୁ ଆସିକି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଗଲାଣି। ଆମେ ଏବେ ଖାଇବୁ ସବୁ। ଆଜି ଦେଖନ୍ତୁ, ମୁଁ ତ ଦେଖେଇ ଦେଇଥିଲି ସବୁ। ଇଏ ବି ଆସିସାରିଲେଣି ଆଉ ଏବେ ଖାଉଛୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ।
ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରି, ସବସ୍କ୍ରାଇବ୍ କରି, କମେଣ୍ଟ କରି ଜମା ଭୁଲିବେନି। ବାଏ।
ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବୁ।
ଏଠି ଦେଖନ୍ତୁ, ଏବେ ମା ତାଙ୍କର ଦି ନାତିକି ଧରିକି କେମିତି ଶୋଇଛନ୍ତି। ସାନ ପୁଅ ବି କେମିତି ଶୋଇପଡ଼ିଛି ତା ଭାଇ ଉପରେ ହାତ ପକେଇକି। ଆଉ ଇଏ ଏବେ ଏଠି ଆଇରନ୍ କରୁଛନ୍ତି। ଦେଖନ୍ତୁ, ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଆଉ ସଫା ହେଇଥିଲା ସବୁ ଆଜି, ଆଉ ଶୁଖି ଯାଇଛି। ସେ ସବୁ ବସିକି ସବୁ ଆଇରନ୍ କରୁଛନ୍ତି। ଆଉ ତାପରେ
ସବୁ ସମସ୍ତେ ନିଜ ନିଜ କାମରେ ଲାଗି ଯାଇଛନ୍ତି। ଆଉ ମୁଁ ଏବେ ଟିକେ ରେଷ୍ଟ ନିଏ। ରେଷ୍ଟ ନେଇକି ଉଠିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। କାମ ତ ସବୁ ସରିଗଲାଣି।
ଏଇଠି ଦେଖନ୍ତୁ, ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ତ ଆମର ଆକ୍ଚୁଆଲି ଟିଭିର ରିଚାର୍ଜ ସରିଯାଇଥିଲା, ତ ସେଥିପାଇଁ ମିସ୍ତ୍ରୀକୁ ଡାକିଛନ୍ତି। ତ ସେ ନୂଆ ସେଟଅପ୍ ବକ୍ସ ନୂଆ ଲଗେଇଲେ। ତ ପୁରୁଣାଟାକୁ ଖୋଲିକି ରଖିଦେଲେ। କହିଲେ ନୂଆ ଯଦି ସେଟଅପ୍ ବକ୍ସ ଲଗେଇବ, ତୁମର ଭଲ ମାନେ ଅଫର୍ ଅଛି। ତ ସେଥିପାଇଁ ସେ ନନା ଡାକିକି ଆଣିଛନ୍ତି। ସେ ନୂଆ ସେଟଅପ୍ ବକ୍ସ ଲଗେଇକି ତାକୁ ସବୁ ସେଟିଂ ମେଟିଂ କରୁଛନ୍ତି ବସିକି। ଆଉ
ଏଇଟା ଧରିକି କ'ଣ କରୁଛୁ? କ'ଣ କରୁଛୁ? ପହଁରା ଖରିକିବୁ, ଖରିକିବୁ। ରଖିଦେ, ରଖିଦେ। ବାବା, ଇ ଫୁଡ଼ି ହେଇଯିବ, ଫୁଡ଼ି ହେଇଯିବ ହାତ। ଉଫ୍, ଏକାଥରେ ଦି ଦିଟା ଧରିଛି। ଓ, ଗୋଟେ ଧର। ଆଟେ ଝାଡୁ କରିଦେଲୁ, ଆଟେ ଝାଡୁ କରିଦେଲୁ। କେମିତି ଝାଡୁ କରନ୍ତି? ବାବାରେ, ଏମିତି ଝାଡୁ କରନ୍ତି କି? ଏବେ ଟାଇମ୍ ଆସିଯାଇଛି ସନ୍ଧ୍ୟା। ତ ମାର୍କେଟ ଯାଇଥିଲି, ନେଇକି ଆସିଛନ୍ତି। ଦେଖନ୍ତୁ, ଝାଲ ମୁଢି। ଝାଲ ମୁଢି ଏବେ ଖାଇବା। ତୁ କଣ କରିବୁ? ହୁଁ, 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 ହୁଁ। ତୁ ଖାଇବୁ? ସେ କହୁଛି ମୁଇଁ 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 ମୁଇଁ। ରାଗ ରାଗ ବା ରାଗ। ସନ୍ଧ୍ୟା ତ ଦବାର ନାହିଁ। ଝାଲମୁଢି ଖାଇକି ରୋଷେଇବାସ ଷ୍ଟାର୍ଟ କରିବା ନା। ଖାଇଦଉ, ଖାଇସାରିଲା ପରେ କଣ ରୋଷେଇବାସ ଆରମ୍ଭ କରିବା। ଗରମ ତ ଏତେ ଜୋରେ ହଉଛି। ମୋର ଏବେ ରାତିରେ ରୋଷେଇ ଷ୍ଟାର୍ଟ କରିଦେଲେଣି। ଆଜି ରାତିରେ ସବୁ ରୋଷେଇ, ଦିନରେ ତ ସବୁ ତରକାରୀ ପତ୍ର ସବୁ ଥିଲା। ମୁଁ ଏଇଠି ଟିକେ ଆଳୁ ଭର୍ତ୍ତା ଟିକେ କରିଦଉଛି। ଆଉ ତା ସହିତ ଏଇଠି ବାଇଗଣକୁ ଭାଜି ଦେଇଛି ଫାଳ ଫାଳ କରିକି। ଭାତ ବି ହେଇସାରିଲାଣି। ଦିନରେ ଥିଲା ଓଉ ଖଟା ଅଛି, ଆହୁରି ଯୋଉ ବଢି ଆଳୁ ବାଇଗଣ ତରକାରୀ କରିଥିଲି ସେ ବି ଅଛି, ଆଉ ଜହ୍ନି ପୋସ୍ତ ବି ଅଛି। ବାସ୍, ନିରାମିଷ ତ। ଆଉ ସବୁ ଏଇଭଳିଆ ସବୁ ଖାଇଦେବୁ। ଆଉ ମୋର ଆଳୁ ଭର୍ତ୍ତା ଚାଲିଛି। ପୁଅର ଆଜି, ସିଏ ଆଜି ତାର ଟ୍ୟୁସନରେ ଆଜି ଫିଷ୍ଟ ହଉଛି, ସେ ସେଇଠି ଖାଇବ। ତ ଆମେ ବାପା ମା ମୁଁ ଇଏ ଚାରି ଜଣ ଖାଇବୁ। ଆଉ ମୋର ଗୋଟେ କାନର ଫୁଲ ଅଛି, ଆଉ ଗୋଟେ କାନ ଫୁଲ ମୋ ପୁଅ ଟାଣିକି ବାହାର କରିଦେଇଛି। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।